ପରୀକ୍ଷା ଫିସ୍ ଓ କଲେଜ ଡ୍ୟୁ ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ବାଲେଶ୍ୱର ଜିଲ୍ଲାର ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିସ୍ ଓ କଲେଜ ଡ୍ୟୁ କମାଇବାକୁ ଦାବି କରି ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଫାଟକରେ ତାଲା ପକାଇଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ, +2 ସେକେଣ୍ଡ ଇୟର ଛାତ୍ରୀ। ଆମେ ଯେତେବେଳେ ଗତ ବର୍ଷ ଫାର୍ଷ୍ଟ ଇୟର ପାଠ ପଢୁଥିଲେ, ଗୋଟେ ମାସରେ ଆମର କ୍ଲାସ୍ ହେଇଲା, କିନ୍ତୁ ଆମର 11 ମାସର ଡ୍ୟୁ ନେଇଲେ। ତାପରେ ଏବେ ହେଲା ଆମର ସେକେଣ୍ଡ ଇୟର 5 ମାସ କ୍ଲାସ୍ ହେଇଛି, କିନ୍ତୁ କହୁଛନ୍ତି ଆମକୁ ଗୋଟେ ବର୍ଷର ନେବା ପାଇଁ, ଗୋଟେ ବର୍ଷର ଡ୍ୟୁ ନେବେ। କିନ୍ତୁ ଆମକୁ ଏକଥା ବି କହୁଛନ୍ତି ଯେ ଆମ ଲାଇବ୍ରେରୀରୁ ଆମେ ବହି ଉଠି ପାରିବାନି। ଆମେ ଯଦି ଲାଇବ୍ରେରୀରୁ ବହି ନ ଉଠେଇବା, ପଢିବା କେରକ? ଆଉ ତାପରେ ବି କହୁଛନ୍ତି ଯେ କାଲି ସୁଦ୍ଧା ଆମକୁ ପଇସା ମାନେ ଦବା ପାଇଁ, କିନ୍ତୁ ଆମ ବାପା ମା ତ ଗରିବ ଘର ଲୋକ, ଆମେ କାଲି ସୁଦ୍ଧା ପଇସା କୋଉଠୁ ଆଣିବା? ଫେର ଗୋଟେ ଦିନ ପୂର୍ବରୁ କହୁଛନ୍ତି। ଆମେ ସେଇଥିପାଇଁ ପ୍ରିନ୍ସିପାଲକୁ ମଧ୍ୟ ଦରଖାସ୍ତ ଦେଇଥିଲୁ, କିନ୍ତୁ ସେ ଆମ ମାନେ ଦରଖାସ୍ତକୁ ଛୁଇଁଲେନି ବି। ଆଉ ଆମେ ଚାହୁଁଛୁ ଯେ
ଏବେ ଚାହୁଁଛ କ'ଣ?
ଆମେ ଏବେ ଚାହୁଁଛୁ ଯେ ଆମ ଯେତିକି ଡ୍ୟୁ ପଇସା ଅଛି, ମାନେ ମାଗୁଛନ୍ତି, ମାନେ ଆମ ବିନା କ୍ଲାସ୍ ହେଇନି ମୁଁ 7 ମାସର, ତାକୁ ମାନେ ପ୍ରତି ମାନେ ତାକୁ ନ ନେବା ପାଇଁ, ମାନେ ରିଲାକ୍ସ କରିବା ପାଇଁ। ଆଉ ଲାଇବ୍ରେରୀରୁ ଆମେ ଯେନ୍ ବହି ନେଇପାରିବା। ଆଉ ଆମେ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ଆମକୁ କହୁଛନ୍ତି ରଷ୍ଟିକେଟ୍ କରିଦେବେ। ଆମେ ଏକଥା ବି ଚାହୁଁଛୁ ଯେ ଆମ ପ୍ରିନ୍ସିପାଲ ହଟିଯାଉ, ଆଉ ଆମକୁ ପୁଲିସର ଧମକ ବି ଦେଖାଉଛନ୍ତି।
ତେବେ ସେମାନଙ୍କର ଦାବି ଅନୁଯାୟୀ ଗତବର୍ଷ କଲେଜ କର୍ତ୍ତୃପକ୍ଷ ପୁରା ଗୋଟିଏ ବର୍ଷର କଲେଜ ଡ୍ୟୁ ଛାତ୍ରଛାତ୍ରୀମାନଙ୍କ ପାଖରୁ ଆଦାୟ କରିଥିବା ବେଳେ କେବଳ ଗୋଟିଏ ମାସ କ୍ଲାସ୍ ହୋଇଥିଲା। ପରେ ସରକାରଙ୍କର ନିୟମ ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନକୁ ଅନଲାଇନରେ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହି କଲେଜରେ ଅନଲାଇନରେ କ୍ଲାସ୍ କରାଯାଇନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ମାତ୍ର 4 ମାସ କ୍ଲାସ୍ ହୋଇଥିବା ବେଳେ ପୁରା ବର୍ଷର ଡ୍ୟୁ ଆଦାୟ କରାଯାଉଛି। ଏପରିକି ପରୀକ୍ଷା ଫିସ୍ ଓ ଅନ୍ୟାନ୍ୟ ଫିସ୍ ଗୁଡ଼ିକୁ ପୂର୍ବବର୍ଷ ଅପେକ୍ଷା ବହୁ ଅଧିକ ବୃଦ୍ଧି କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୁଁ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 ସେକେଣ୍ଡ ଇୟର କଳା ଶ୍ରେଣୀର ଛାତ୍ରୀ। ଆମେ ଫାର୍ଷ୍ଟ ଇୟର ଗୋଟେ ମାସ କ୍ଲାସ୍ କଲେ, କିନ୍ତୁ 12 ମାସ ଯାକ ଆମେ ଡ୍ୟୁ ଦେଲେ। ପୁଣି ସେକେଣ୍ଡ ଇୟରରେ 4 ମାସ କ୍ଲାସ୍ କରିକି ଆମେ ହେଉଛି 12 ମାସ ଯାକ ଡ୍ୟୁ ଦେବା କ'ଣ ପାଇଁ? ଏକ୍ଜାମ୍ ସରିବ ଏପ୍ରିଲ ମାସ, ଆମେ ଦେବା ମେ ମାସ ପର୍ଯ୍ୟନ୍ତ ଡ୍ୟୁ। ଆମେ କ'ଣ ପାଇଁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଡ୍ୟୁ ଦେବା? ଆମ ଦାବି ହେଉଛି ଯେ ଡ୍ୟୁ ପଇସା କମାଯାଉ ଆଉ ପ୍ରିନ୍ସିପାଲ ଏଠି ଆସିକି ପହଞ୍ଚନ୍ତୁ। ପ୍ରିନ୍ସିପାଲ ଆଜି ଆସିନାହାନ୍ତି, ଆସିକି ଏଠି ପହଞ୍ଚନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।